କଂଗ୍ରେସ ବିଧାନସଭା କଂଗ୍ରେସ ମଧ୍ୟମର ଆମ ଜିଲ୍ଲା ସଭାପତି ଦାସ, ରାଜୀବ ପଟ୍ଟନାୟକ, ଶିବାନନ୍ଦ ରାୟ, ଶୁଭେନ୍ଦୁ ମହାନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ଏକ ହେଇ ଭୁବନେଶ୍ୱର ଯେଉଁ ଟ୍ୟାକ୍ସ ବଢ଼େଇଛନ୍ତି 10%, ତୁରନ୍ତ ୱିଡ୍ର କରିବା ପାଇଁ ଆମେ ଦାବି କରୁଛୁ। 10 ଗୁଣ ପରା, 10 ଗୁଣ ବଢ଼େଇଛନ୍ତି। 100 ଟଙ୍କା ଯାହାର 1000, ଯାହାର ଥିଲା 3000 30,000। ତାରି ପାଇଁ ଆଜି ରାଜୀବ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଦଳ ମଧ୍ୟମ ନିର୍ବାଚନ ମଣ୍ଡଳୀର ଭାଇମାନେ ଏକ ହେଇ ଆଜି ଆନ୍ଦୋଳନରେ ଝାସ ଦେଇଛୁ। ନବୀନ ପଟ୍ଟନାୟକ ତୁରନ୍ତ, କରୋନାରେ ଆମେ ହତାଶ ହେଇଯାଇଛୁ, ଆମ ଟ୍ୟାକ୍ସ ଜଲ୍ଦି କମାଅ। ଘର ଟ୍ୟାକ୍ସ ସହିତ ଯେଉଁ ଜମି ସବୁ ରହିଛି ବା ପଟିକୋ ରହିଛି, ଗାର୍ଡ଼େନ ରହିଛି, ତାର ମଧ୍ୟ ଫିକ୍ସ କରାହେଇଛି। ତେଣୁକରି ଏ ଯେଉଁ ଅତ୍ୟାଚାର କରାଯାଇଛି, ଅର୍ଥରେ ଦଣ୍ଡ ଦେଉଛୁ, ତମେ ତୁରନ୍ତ ୱିଡ୍ର କର, ନହେଲେ ବିରାଟ ଆନ୍ଦୋଳନ ହେବ।
ଭୁବନେଶ୍ୱର ମହାନଗର ନିଗମରେ ଯେଉଁଭଳି ଭାବରେ ସରକାର ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଲଗେଇକି ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସ 10 ଗୁଣା ବଢ଼େଇଛନ୍ତି, ପ୍ରପର୍ଟି ଟ୍ୟାକ୍ସ ମଧ୍ୟ ବଢ଼େଇଛନ୍ତି, ଏ କରୋନା ମହାମାରୀ ସମୟରେ ଭୁବନେଶ୍ୱରବାସୀଙ୍କ ପାଇଁ ଏହା ଏକ ଶକ୍ତ ଚାପୁଡ଼ା। ଭୁବନେଶ୍ୱରବାସୀ ଏହାକୁ କେବେ ସହ୍ୟ କରିବେ ନାହିଁ। କଂଗ୍ରେସ ପାର୍ଟି ତରଫରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ତୁରନ୍ତ ହୋଲ୍ଡିଂ ଟ୍ୟାକ୍ସ ଏବଂ ପ୍ରପର୍ଟି ଟ୍ୟାକ୍ସ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ବିଏମ୍ସି ଅଫିସ ଘେରାଉ ହେବା ସହିତ ସରକାରଙ୍କ ଉପରେ ବହୁତ ଚାପ ପକାଯିବ। ଭୁବନେଶ୍ୱରବାସୀଙ୍କ ହିତ ପାଇଁ କଂଗ୍ରେସ ପାର୍ଟି ସବୁବେଳେ ରାଜରାସ୍ତାରେ ଲଢ଼େଇ କରୁଥିଲା। ଆଗାମୀ ଦିନରେ ମଧ୍ୟ ଯେପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ନ କମିଛି, ସେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ହିତ ପାଇଁ କଂଗ୍ରେସ ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ।